ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଛୁ ଲଗ୍ନ ସମ୍ପର୍କରେ। ତେବେ ଆଲୋଚନା ଆଗକୁ ବଢ଼େଇବୁ। ଆଜି ଆମେ ରଖିଛୁ ବିଛା ଲଗ୍ନ ସମ୍ପର୍କରେ ଆଲୋଚନାଟି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନଙ୍କର ଆଷ୍ଟ୍ରୋଲୋଜି ସମ୍ପର୍କରେ କୌଣସି ବି ସମସ୍ୟା ରହିଛି, ତାକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ତାକୁ ଆମେ ଆମ କାର୍ଯ୍ୟକ୍ରମରେ ସାମିଲ କରିବୁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଆଜି ଆମେ ଆଲୋଚନା ଜାରି ରଖିବା ବିଛା ଲଗ୍ନ ସମ୍ପର୍କରେ। ଏହି ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କର ବ୍ୟକ୍ତିତ୍ୱ କିଭଳି ରହୁଛି ଏବଂ ସେମାନଙ୍କ ପାଇଁ କେଉଁ ପ୍ଲାନେଟ୍ ଶୁଭ ଫଳ ଦେଇଥାଏ, କେଉଁ ପ୍ଲାନେଟ୍ ଅଶୁଭ ଫଳ ଦେଇଥାଏ, ସେସବୁ ସମ୍ପର୍କରେ ଆଲୋଚନା ଜାରି ରଖିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଆମେ ଯେମିତି ଲଗ୍ନ ସମ୍ପର୍କରେ ଆଲୋଚନା ଜାରି ରଖିଛୁ, ଆଉ ଆମ ଦର୍ଶକମାନଙ୍କର ବି ଯଦି କିଛି କମେଣ୍ଟ ରହିବ, ସେ ସମ୍ପର୍କରେ ବି ଆମେ ଆଗକୁ ଆଲୋଚନା କରିବୁ। କିନ୍ତୁ ଆଜି ଆମେ ଆଲୋଚନା କରିବା ବିଛା ଲଗ୍ନ, ଆର ବ୍ୟକ୍ତିତ୍ୱ କେମିତି ଥାଏ?
ବିଛା ଲଗ୍ନ କାଳପୁରୁଷର ଅଷ୍ଟମ ରାଶି ଏବଂ ମଙ୍ଗଳଙ୍କର ରାଶି। ଏଇଟା ଜଳତତ୍ତ୍ୱ ରାଶି। ଇଏ ବିଛା ଲଗ୍ନ ପୁରୁଷ ପ୍ରଧାନ ବ୍ୟକ୍ତିତ୍ୱର ଅଧିକାରୀ ହେଇଥାନ୍ତି ଏହି ବ୍ୟକ୍ତିମାନେ ଏବଂ ଆକର୍ଷକ ଚେହେରା ଏମାନଙ୍କୁ ମିଳିଥାଏ, ଯେଉଁଟାକି ସହଜରେ ଅନ୍ୟମାନଙ୍କୁ ନିଜ ପ୍ରତି ନିଜ ଆଡ଼କୁ ଆକର୍ଷିତ କରିବାରେ ଏମାନେ ସକ୍ଷମ ହେଇଥାନ୍ତି। ଚୁମ୍ବକୀୟ ବ୍ୟକ୍ତିତ୍ୱ ହେଇଥାଏ ଏମାନଙ୍କର। ଅନ୍ୟମାନଙ୍କୁ ଏମାନେ କମେଣ୍ଟ କରିବାକୁ ମଜା ଲାଗିଥାଏ, କିନ୍ତୁ ତାଙ୍କୁ ଯଦି କେହି କମେଣ୍ଟ କରେ, ତାକୁ ସାମାନ୍ୟ ବରଦାସ୍ତ କରିପାରିନଥାନ୍ତି ଏ ବ୍ୟକ୍ତିମାନେ। ସବୁବେଳେ ନୂଆ ନୂଆ ଯୋଜନା, ନୂଆ କାର୍ଯ୍ୟ କରିବାକୁ ୟାଙ୍କୁ ଭଲ ଲାଗିଥାଏ ଏବଂ ଏ ବ୍ୟକ୍ତିମାନେ ପ୍ରେମ କ୍ଷେତ୍ରରେ ସବୁବେଳେ ଅଗ୍ରଣୀ ହେଇଥାନ୍ତି ଅନ୍ୟମାନଙ୍କ ଅପେକ୍ଷା। ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନେ ସଫଳ ହେଇଥାନ୍ତି ଏବଂ ସାମାନ୍ୟ ପରିମାଣରେ ଯଦି ୟାଙ୍କୁ କେହି କିଛି ଭୁଲ କହେ ବା ୟାଙ୍କୁ ଅସମ୍ମାନ କରେ, ତାକୁ ବରଦାସ୍ତ କରେ। ସ୍ୱାଭିମାନ ପ୍ରବଳ ହେଇଥାଏ, ଉଗ୍ର ସ୍ୱଭାବଯୁକ୍ତ ହେଇଥାନ୍ତି ଏମାନେ। ଏମାନଙ୍କର ଜୀବନରେ ସମସ୍ୟା ଆସିଲେ ମଧ୍ୟ ଆବଶ୍ୟକତା ୟାଙ୍କର ପୂର୍ତ୍ତି ହେଇଯାଇଥାଏ, ଅଭାବ ଅସୁବିଧା ରହିନଥାଏ। କିନ୍ତୁ ଧନ ସଞ୍ଚୟ କରିବାର କଳା ଏମାନଙ୍କ ପାଖରେ ଆଦୌ ନଥାଏ। ସହଜରେ ଅନ୍ୟକୁ ବିଶ୍ୱାସ କରି ବସନ୍ତି। ମନ ଭିତରେ ୟାଙ୍କର ନିୟନ୍ତ୍ରଣ ନଥାଏ। ବିଭିନ୍ନ କଥା ମନରେ ନ ରଖି ବାହାରେ ପ୍ରକାଶ କରି ପକାଇଥାନ୍ତି, ଯେଉଁଟାକି ତାଙ୍କ ପାଇଁ ସମସ୍ୟା ହେଇଥାଏ ଏବଂ ଅନ୍ୟକୁ ସହଜରେ ବିଶ୍ୱାସ କରି ବେଳେବେଳେ ସମସ୍ୟାରେ ମଧ୍ୟ ପଡ଼ିଥାନ୍ତି। ତଥାପି ଏକ ଆକର୍ଷକ ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ବିଛାଲଗ୍ନର ବ୍ୟକ୍ତିମାନେ।
ଆକର୍ଷକ ବ୍ୟକ୍ତିତ୍ୱର ଅଧିକାରୀ ବିଛା ଲଗ୍ନର ବ୍ୟକ୍ତି। ତେବେ ଏଇ ଲଗ୍ନ ପାଇଁ ବି ରହିଛି କିଛି ଶୁଭ ଫଳ, କିଛି ଅଶୁଭ ଫଳ ବା ଗ୍ରହମାନଙ୍କର କିଛି ଶୁଭ ପ୍ରଭାବ, କିଛି ଅଶୁଭ ପ୍ରଭାବ। ତେବେ କେଉଁ ଗ୍ରହଙ୍କର କିଭଳି ରହିଛି ପ୍ରଭାବ, ସେ ସମ୍ପର୍କରେ ଜାଣିବା। ତେବେ ସାର୍ କୁହନ୍ତୁ, କେଉଁ ପ୍ଲାନେଟଟା ଏଇ ବିଛା ଲଗ୍ନ ପାଇଁ ଶୁଭ ହେଇଥାଏ ଆଉ କେଉଁଟା ଅଶୁଭ ହେଇଥାଏ?
ବିଛାଲଗ୍ନ ଜାତକ ପାଇଁ ରବି ସର୍ବଶ୍ରେଷ୍ଠ ସୁନ୍ଦର ଫଳ ପ୍ରଦାନ କରିଥାନ୍ତି। ରବି, ଚନ୍ଦ୍ର ମଧ୍ୟ ଶ୍ରେଷ୍ଠତମ ଫଳ ପ୍ରଦାନ କରିଥାନ୍ତି, ଯେଉଁଟାକି ଦୃଶ୍ୟବାନ ଜିନିଷ। ଚନ୍ଦ୍ରକୁ ଆମେ ଦେଖୁ, ରବିଙ୍କୁ ଆମେ ଦେଖୁ। ଯେଉଁଟାକି ରବି ଏ ଜାତକ ପାଇଁ ଶୁଭ ହୋଇଥିବା ବେଳେ ଚନ୍ଦ୍ର ଯଥେଷ୍ଟ ଶୁଭ ଫଳ ଦେଇଥାନ୍ତି। ଜାତକର ମଙ୍ଗଳ ଲଗ୍ନାଧିପତି ହେତୁ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ବୃହସ୍ପତି ଦେବଗୁରୁ ମଧ୍ୟ ଏ ଜାତକକୁ ଶୁଭ ଫଳ ପ୍ରଦାନ କରିଥାନ୍ତି, ଯେଉଁଟାକି ଏମାନେ ପୋଲିସ ସେବାରେ ସର୍ବଶ୍ରେଷ୍ଠ କାମ କରିଥାନ୍ତି। ପ୍ରଶାସନ ଅଧିକାରୀ ଏମାନେ ହେଇଥାନ୍ତି, ଇଞ୍ଜିନିୟର ଏମାନେ ହେଇଥାନ୍ତି, ଭଲ ଡାକ୍ତର ଏମାନେ ହେଇଥାନ୍ତି। ଏମାନେ ଲେଖାପଢ଼ା କାର୍ଯ୍ୟରେ ଏମାନେ ରୁଚି ରଖିଲେ ମଧ୍ୟ ନିୟମିତ ଭାବରେ ସେଥିରେ ମନ ଦେଇପାରିନଥାନ୍ତି ବା ନିୟମିତ ଲେଖାପଢ଼ା କରିପାରିନଥାନ୍ତି। ଇ କାର୍ଯ୍ୟଗୁଡ଼ିକ ଏଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ମିଳିଥାଏ। ଇ ଜାତକୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସବୁଠାରୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି ବୁଧ, ଅଷ୍ଟମାଧିପତି ହେତୁ ଶାରୀରିକ ସମସ୍ୟା, ଝିନଝଟ, ଝାମେଲା ବିଭିନ୍ନ ପ୍ରକାର କରିଥାନ୍ତି। ତା ସହିତ ଶୁକ୍ର ମଧ୍ୟ ସପ୍ତମ ବ୍ୟୟାଧିପତି ହେତୁ କିଛି ଶୁଭ ଫଳ ପ୍ରଦାନ କରିଥାନ୍ତି। ଶନି ନ୍ୟୁଟ୍ରାଲ ରହିଥାନ୍ତି। ଏ ଜାତକୁ ବିଶେଷ ଅଶୁଭ ଫଳ ତାଙ୍କ ପାଖରେ ନଥାଏ। ତୃତୀୟ ପାପଗ୍ରହ ତୃତୀୟାଧିପତି ଏବଂ ଚତୁର୍ଥ କେନ୍ଦ୍ରାଧିପତି ହେଇଥିବାରୁ ସେ କିଛି ଶୁଭ ଫଳ ପ୍ରଦାନ କରିଥାନ୍ତି। ବୁଧ ଓ ଶୁକ୍ରଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ଗ୍ରହମାନେ ଏ ଜାତକକୁ ପ୍ରାୟତଃ ଶୁଭ ଫଳ ପ୍ରଦାନ କରିଥାନ୍ତି।
ତାମାନେ କେବଳ ବୁଧ ଆଉ ଶୁକ୍ରଙ୍କୁ ଛାଡ଼ିଦେଲେ ଅନ୍ୟମାନେ ବିଛା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁମାନଙ୍କର ବି ବିଛା ଲଗ୍ନ, ଆପଣମାନେ ଜାଣିସାରିବେଣି ଆପଣଙ୍କର ବ୍ୟକ୍ତିତ୍ୱ କିଭଳି, ଆପଣ ସମାଜ ପାଇଁ କେତେ ଆବଶ୍ୟକୀୟ। ତେବେ ଏମିତି ଲଗ୍ନ ସମ୍ପର୍କରେ ଆଲୋଚନା ଆମ କାର୍ଯ୍ୟକ୍ରମରେ ଆମେ ଆଗକୁ ଜାରି ରଖିବୁ। ଆଜି ତ ସମୟ ହେଇଛି। ତେବେ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।